ନମସ୍କାର ଦର୍ଶକ ବନ୍ଧୁ, ଆଜିର ସଣ୍ଡେ କମେଣ୍ଟ ବକ୍ସରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ବିଷ୍ଣୁ ଷ୍ଟାଚସ୍। ତ ଫ୍ରେଣ୍ଡସ୍, ସେ ପଚାରିଛନ୍ତି, KYC full form sir କ'ଣ? ତ ଫ୍ରେଣ୍ଡସ୍, କେୱାଇସିର ଦୁଇଟି ଫୁଲ୍ ଫର୍ମ ରହିଛି, ଯାହାର ଉତ୍ତର ନୋ your customer, ଆଉ ଗୋଟେ କୁହନ୍ତି କି ନୋ your client. ତେବେ ଦୁଇଟା ଯାକ ପାଖାପାଖି ସେମ୍, ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଦିଲ୍ଲୀପ। ତେବେ ସେ ପଚାରିଛନ୍ତି, MRP କା ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ଏମ୍ଆର୍ପିର ଫୁଲ୍ ଫର୍ମ ହେଉଛି ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍, ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଜୈମିନୀ ପାତ୍ର। ସେ ପଚାରିଛନ୍ତି, ସିଏସ୍କେର ଫୁଲ୍ ଫର୍ମ ସାର୍ ପ୍ଲିଜ୍। ତେବେ ଫ୍ରେଣ୍ଡସ୍, ସିଏସ୍କେ ଯେଉଁଟାକି ଆଇପିଏଲ୍ ଟିମ୍, ଆଇପିଏଲ୍ ଖେଳର ଗୋଟିଏ ଟିମ୍ର ନାମ, ଯାହାକି ସିଏସ୍କେର ଫୁଲ୍ ଫର୍ମ ହେଉଛି ଚେନ୍ନାଇ ସୁପର କିଙ୍ଗସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଆଦ୍ୟାଶା ସାହୁ। ସେ ପଚାରିଛନ୍ତି, ସିଏମ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏଠି ଯେଉଁ ସିଏମ୍ ତାଙ୍କେ କ୍ୟାପିଟାଲ ଲେଟରରେ କରିଛନ୍ତି, ତେବେ ଯାହାକି ଫୁଲ୍ ଫର୍ମ ହେଉଛି ଚିଫ୍ ମିନିଷ୍ଟର। ତ ଫ୍ରେଣ୍ଡସ୍, ଆଉ ଗୋଟେ ମଧ୍ୟ ସିଏମ୍ର ଫୁଲ୍ ଫର୍ମ ରହିଛି, ଯାହାକି ସେଣ୍ଟିମିଟର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି କବି ନାଗ। ତ ଫ୍ରେଣ୍ଡସ୍, ସେ ପଚାରିଛନ୍ତି, "What is the full form of PDF?" ତ ଫ୍ରେଣ୍ଡସ୍, ପିଡିଏଫ୍ର ଫୁଲ୍ ଫର୍ମ ହେଉଛି ପୋର୍ଟାବଲ୍ ଡକୁମେଣ୍ଟ ଫର୍ମେଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଚିନ୍ତାମଣି ସ୍ୱାଇଁ। ତାଙ୍କର ପ୍ରଶ୍ନ ରହିଛି, ଏସିପିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଏସିପିର ଫୁଲ୍ ଫର୍ମ ହେଉଛି ଆସିଷ୍ଟାଣ୍ଟ କମିଶନର ଅଫ୍ ପୋଲିସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଦୀପକ ମେହେର। ସେ ପଚାରିଛନ୍ତି, ସାର୍, ଆଇସିୟୁର ଫୁଲ୍ ଫର୍ମ କ'ଣ? Please reply. ତେବେ ଫ୍ରେଣ୍ଡସ୍, ଆଇସିୟୁର ଫୁଲ୍ ଫର୍ମ ହେଉଛି ଇଣ୍ଟେନ୍ସିଭ୍ କେୟାର ୟୁନିଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଶ୍ୟାମ ସୁନ୍ଦର କିସ୍କୁ। ତେବେ ତାଙ୍କର ପ୍ରଶ୍ନ ରହିଛି, SIM ବା ସିମ୍, ଆମେ ଯେଉଁ ମୋବାଇଲରେ ସିମ୍ ୟୁଜ୍ କରୁଛନ୍ତି, ତେବେ ସେଇ ସିମ୍ର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, ସିମ୍ର ଫୁଲ୍ ଫର୍ମ ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଧାରା ମୁର୍ମୁ। ତେବେ ତାଙ୍କର ପ୍ରଶ୍ନ ରହିଛି, "What is the full form of APL?" ତ ଫ୍ରେଣ୍ଡସ୍, ଆପଣମାନେ ବିପିଏଲ୍, ଆଇପିଏଲ୍ ଶୁଣିଥିବେ, ତେବେ ଏପିଏଲ୍ ମଧ୍ୟ ରହିଛି। ତେବେ ଯାହାକି ଏପିଏଲ୍ର ଫୁଲ୍ ଫର୍ମ ହେଉଛି ଏବଭ୍ ପୋଭର୍ଟି ଲାଇନ୍। ତ ଫ୍ରେଣ୍ଡସ୍, ବିପିଏଲ୍ର ବି ଫୁଲ୍ ଫର୍ମ କହି ରଖୁଛି, ଯାହାକି ବିଲୋ ପୋଭର୍ଟି ଲାଇନ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପଦ୍ମାବତୀ ସାହୁ। ତେବେ ସେ ପଚାରିଛନ୍ତି, ସାର୍, ଏଚ୍ଆଇଭିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏଚ୍ଆଇଭିର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖିବି ଯେ ଆପଣମାନେ ବହୁତ ସାରା ପ୍ରଶ୍ନ ପଚାରୁଛନ୍ତି। ତେବେ ଆପଣଙ୍କୁ କହି ରଖୁଛି, ଆପଣ ଯଦି କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖିବେ, ପୁରା ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓଟାକୁ ଦେଖିବେ, ତେବେ ଆପଣଙ୍କର ମଧ୍ୟ ପ୍ରଶ୍ନର ଉତ୍ତର ମିଳିଯିବ। ସେଥିପାଇଁ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଏକ୍ସ ଓଡ଼ିଶା ଗେମିଂ। ତେବେ ତାଙ୍କର ପ୍ରଶ୍ନ ରହିଛି, ଜିଏଫ୍ଏଫ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଜିଏଫ୍ଏଫ୍ର ଫୁଲ୍ ଫର୍ମ ହେଉଛି ଜେନେରାଲ ଫିଚର ଫର୍ମେଟ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ରୀନା। ତେବେ ତାଙ୍କର ପ୍ରଶ୍ନ ରହିଛି, ୟୁପିଆଇର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ୟୁପିଆଇ ଆପଣମାନେ ଯେଉଁ ଫୋନ୍ପେ କିମ୍ବା ଗୁଗଲ ପେ ଦ୍ୱାରା ପେମେଣ୍ଟ କରୁଛନ୍ତି, ଯାହାକି ତାକୁ ଓନ୍ କରୁଛି, ୟୁପିଆଇ ଦ୍ୱାରା ଆପଣ ପେମେଣ୍ଟ କରୁଛନ୍ତି, ତେବେ ସେଇ ୟୁପିଆଇର ଫୁଲ୍ ଫର୍ମ ହେଉଛି ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍, ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଟ୍ୱିଙ୍କଲ ସାହୁ। ତେବେ ସେ ପଚାରିଛନ୍ତି, ଏନ୍ଟିପିସିର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏନ୍ଟିପିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଇଣ୍ଡିଆନ୍ ଆର୍ମି। ତେବେ ତାଙ୍କର ପ୍ରଶ୍ନ ରହିଛି, ବିଏସ୍ଏଫ୍ର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ବିଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ବର୍ଡର ସିକ୍ୟୁରିଟି ଫୋର୍ସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଓମ୍ ପ୍ରକାଶ ପଟେଲ। ତେବେ ତାଙ୍କରି ପ୍ରଶ୍ନ ରହିଲା, "What is the full form of MLM?" ତେବେ ଫ୍ରେଣ୍ଡସ୍, ଏମ୍ଏଲ୍ଏମ୍ର ଫୁଲ୍ ଫର୍ମ ହେଉଛି ମଲ୍ଟି ଲେଭେଲ ମାର୍କେଟିଂ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ସରୋଜ ପ୍ରଧାନ। ତେବେ ତାଙ୍କର ପ୍ରଶ୍ନ ରହିଲା, ଡିଜେର ଫୁଲ୍ ଫର୍ମ what? ତେବେ ଫ୍ରେଣ୍ଡସ୍, ଡିଜେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ବାହାଘର ସିଜନ, ଡିଜେ ବି ଚାଲୁଥିବ। ତେବେ ସେଇ ଯେଉଁ ଡିଜେର ଫୁଲ୍ ଫର୍ମ ହେଲା ଡିସ୍କ ଜକି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଦୀପକ ଏଡିଟିଂ ବାଲିଆପାଲ। ତେବେ ତାଙ୍କର ପ୍ରଶ୍ନ ରହିଲା, ପିଜିଡିସିଏର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ପିଜିଡିସିଏର ଫୁଲ୍ ଫର୍ମ ହେଉଛି Post Graduate Diploma in Computer Application. ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ଖଗେଶ୍ୱର। ତେବେ ତାଙ୍କର ପ୍ରଶ୍ନ ହେଲା, ସିଆଇଡିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ସିଆଇଡିର ଫୁଲ୍ ଫର୍ମ ହେଉଛି କ୍ରାଇମ୍ ଇନଭେଷ୍ଟିଗେସନ୍ ଡିପାର୍ଟମେଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ପଚାରିଛନ୍ତି ପାଗଲ ଚିନୁ FF। ତେବେ ତାଙ୍କର ନାମ ଏମିତି ହିଁ ଦେଇଛନ୍ତି। ତେବେ ତାହାର ଯାହାକି ପ୍ରଶ୍ନ ରହିଛି ଆଇପିଏସ୍ର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଆଇପିଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ବିନୋଦ ବିହାରୀ ପ୍ରଧାନ। ତେବେ ତାଙ୍କର ପ୍ରଶ୍ନ ରହିଲା ଓବିସିର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଓବିସି ଯେଉଁଟାକି ଗୋଟେ କେଷ୍ଟ, ତେବେ ସେଇ ଓବିସିର ଫୁଲ୍ ଫର୍ମ ହେଉଛି ଅଦର ବ୍ୟାକୱାର୍ଡ କ୍ଲାସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ନାରାୟଣ ସାହୁ। ତେବେ ତାଙ୍କର ପ୍ରଶ୍ନ ରହିଲା LIC full form କ'ଣ? ତେବେ ଫ୍ରେଣ୍ଡସ୍, LIC ଆପଣମାନେ ଇନ୍ସୁରାନ୍ସ କରିଥିବେ LIC ଦ୍ୱାରା। ତେବେ ସେଇ LICର ଫୁଲ୍ ଫର୍ମ ହେଉଛି Life Insurance Corporation of India। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି କପିଲ କୁମାର। ତେବେ ଫ୍ରେଣ୍ଡସ୍, କପିଲ କୁମାରଙ୍କ ପ୍ରଶ୍ନ ରହିଛି ସିସିଟିଭିର ଫୁଲ୍ ଫର୍ମ କ'ଣ ସାର୍? ତେବେ ଫ୍ରେଣ୍ଡସ୍, ସିସିଟିଭି ବିଷୟରେ ଆପଣମାନେ ଶୁଣିଥିବେ। ତେବେ ସେଇ ସିସିଟିଭିର ଫୁଲ୍ ଫର୍ମ ହେଉଛି କ୍ଲୋଜ୍ ସାର୍କିଟ୍ ଟେଲିଭିଜନ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି DM production. ତେବେ ତାଙ୍କର ପ୍ରଶ୍ନ ରହିଲା, What is the full form of RTO? ତେବେ ଫ୍ରେଣ୍ଡସ୍, ଆରଟିଓର ଫୁଲ୍ ଫର୍ମ ହେଉଛି ରିଜିଓନାଲ ଟ୍ରାନ୍ସପୋର୍ଟ ଅଫିସ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ତପନ କୁମାର। ତେବେ ତାଙ୍କର ପ୍ରଶ୍ନ ରହିଲା, ସାର୍, MLA full form କ'ଣ? ତେବେ ଫ୍ରେଣ୍ଡସ୍, ଏମ୍ଏଲ୍ଏର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ଏ ଏସ୍ ଟମ୍। ତେବେ ତାଙ୍କର ପ୍ରଶ୍ନ ରହିଲା ଓଟିପିର ଫୁଲ୍ ଫର୍ମ ସାର୍। ତେବେ ଫ୍ରେଣ୍ଡସ୍, ଓଟିପିର ଫୁଲ୍ ଫର୍ମ ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ଓମ୍ ହରି। ତ ଫ୍ରେଣ୍ଡସ୍, ହରିଓମର ପ୍ରଶ୍ନ ରହିଲା ଡିଭିଡ଼ିର ଫୁଲ୍ ଫର୍ମ କ'ଣ ସାର୍? ତ ଫ୍ରେଣ୍ଡସ୍, ଡିଭିଡ଼ିର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ସୁଦାମ ବେହେରା। ତାଙ୍କର ପ୍ରଶ୍ନ ରହିଲା ଟିଆରପିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଟିଆରପିର ଫୁଲ୍ ଫର୍ମ ହେଉଛି ଟାର୍ଗେଟ ରେଟିଂ ପଏଣ୍ଟ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ସିପୁନ ବେହେରା। ତ ଫ୍ରେଣ୍ଡସ୍, ସିପୁନ ବେହେରାଙ୍କ ପ୍ରଶ୍ନ ରହିଲା ୱାଇଫାଇର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ୱାଇଫାଇ ୟୁଜ୍ କରିଥିବେ। ଯଦି ଆପଣଙ୍କର ଡାଟା ନଥିବ, ତେବେ ଆପଣଙ୍କ ସାଙ୍ଗକୁ କହିକି ହଟସ୍ପଟ୍ ଅନ୍ କରିକି ଆପଣ ୱାଇଫାଇ ଅନ୍ କରି ୟୁଜ୍ କରିଥିବେ। ତେବେ ସେଇ ୱାଇଫାଇର ଫୁଲ୍ ଫର୍ମ ହେଉଛି ୱାୟାରଲେସ୍ ଫିଡେଲିଟି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ମିଷ୍ଟର ବଙ୍କିମ ଭାଇ। ତ ଫ୍ରେଣ୍ଡସ୍, ତାଙ୍କର ପ୍ରଶ୍ନ ରହିଲା ଆଇଏଫ୍ଏସ୍ସିର ଫୁଲ୍ ଫର୍ମ क्या है? ତ ଫ୍ରେଣ୍ଡସ୍, ଆଇଏଫ୍ଏସ୍ସିର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ କୋଡ୍। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଚାରିଛନ୍ତି ହରିଆ ବାରିକ। ତେବେ ତାଙ୍କର ପ୍ରଶ୍ନ ରହିଲା ଏନ୍ସିସିର ଫୁଲ୍ ଫର୍ମ। ତେବେ ଫ୍ରେଣ୍ଡସ୍, ଏନ୍ସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ କ୍ୟାଡେଟ୍ କର୍ପସ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।